ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡ, ନମ୍ବର 1 ରହିଛି ବିନା ପରୀକ୍ଷାରେ ସରକାରୀ ଚାକିରି, ବଦଳିଯିବ ଆପଣଙ୍କ ଭାଗ୍ୟ, ଡେରି ନକରି କରନ୍ତୁ ଆବେଦନ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ରେ ଚାକିରି କରିବାକୁ ଆଗ୍ରହୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଇଓସିଏଲ୍ର ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଅପ୍ରେଣ୍ଟିସ୍ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଉକ୍ତ ପଦରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଓସିଏଲ୍ ଅଫିସିଆଲ ୱେବସାଇଟ୍ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ ମାର୍ଚ୍ଚ 3 ରହିଛି। ଆଇଓସିଏଲ୍ରେ ପାଖାପାଖି 457 ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଣ୍ଡିଆନ୍ ଅଏଲ୍ ପାଞ୍ଚ ପ୍ରମୁଖ ପାଇପ୍ ଲାଇନ୍ କ୍ଷେତ୍ର ପାଇଁ କରାଯିବ। ତେବେ ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 24 ବର୍ଷ ରହିଛି। ଚାକିରି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ, ମାର୍କ ଆଧାରରେ ସିଲେକ୍ସନ୍ ହେବ। ଆଇଓସିଏଲ୍ ଭର୍ତ୍ତି 2025 ଅନ୍ତର୍ଗତ ହେବ। ତେବେ ବଛାଯାଇଥିବା ଅପ୍ରେଣ୍ଟିସ୍ଙ୍କୁ ଷ୍ଟାଇପେଣ୍ଡ ମିଳିବ। 1961/1973 ଅପ୍ରେଣ୍ଟିସ୍ ନିୟମ ଏବଂ 1992/2019 ଅନ୍ତର୍ଗତ ନିର୍ଦ୍ଧାରଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇଗଲାଣି କି? ତାହେଲେ ଜଲ୍ଦି କରାଇ ନିଅନ୍ତୁ ଅପଡେଟ୍, ନହେଲେ ହେବେ ଅସୁବିଧାର ସମ୍ମୁଖୀନ। ତେବେ ଆଜିର ସମୟରେ ବିନା ଆଧାର କାର୍ଡ଼ରେ କୌଣସି ବି ଆର୍ଥିକ କାରବାର କରିବା ଅସମ୍ଭବ। ଏବେ ଏବେ ଆମ ପରିଚୟ ପତ୍ରର ଏକ ପ୍ରମୁଖ ପ୍ରମାଣ ବୋଲି ଗଣାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା ଅଟେ କି? ଆଉ ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Unique Identification Authority of India UIDAI ଏକ ନୋଟିସ୍ ଜାରି କରିଛି। ନୋଟିସ୍ ଅନୁସାରେ ଯେଉଁମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପାଇଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କୁ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ। ହଁ, କେବଳ ସେଇମାନେ ଅପଡେଟ୍ କରିବେ ଯେଉଁମାନେ 10 ବର୍ଷ ମଧ୍ୟରେ କେବେ ବି ଅପଡେଟ୍ କରିନାହାନ୍ତି। ସୂଚନା ଅନୁସାରେ ୟୁଆଇଡିଏଆଇ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଡାଟା ଅପଡେଟ୍ କରିବା ପାଇଁ ଅନଲାଇନ୍ କିମ୍ବା ଆଧାର କେନ୍ଦ୍ରରେ କରାଯାଇପାରିବ। ଯେଉଁମାନେ 10 ବର୍ଷ ପୂର୍ବେ ନିଜର ଆଧାର ପାଇଥିଲେ ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ସେଗୁଡ଼ିକୁ କେବେ ବି ଅପଡେଟ୍ କରିନାହାନ୍ତି, ତେବେ ସେପରି ଆଧାର ନମ୍ବର ଧାରକମାନଙ୍କୁ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଅନୁରୋଧ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଏମିତି ଭାବରେ ମୋବାଇଲ ଚାର୍ଜ କରୁଛନ୍ତି କି? ତାହେଲେ ସହିବାକୁ ପଡ଼ିବ ବଡ଼ କ୍ଷତି। ତେବେ ମୋବାଇଲ ଫୋନ୍ ଆମ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଏହାର ବ୍ୟବହାର ଅଧିକାଂଶ କାମରେ ହେବାକୁ ଲାଗିଲାଣି। ତେବେ ଏହାଦ୍ୱାରା ଆମର ଅନେକ କାମ ମଧ୍ୟ ବହୁତ ସହଜରେ ହୋଇଯାଉଛି। କିନ୍ତୁ ଏହି କାରଣରୁ ଅନେକ ଥର ଲୋକଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଏହାକୁ ନେଇ ଅନେକ ସମୟରେ ସଚେତନତା ମଧ୍ୟ ଜାରି କରାଯାଇଥାଏ। ଗୋଟିଏ ପରାମର୍ଶ ଅନୁଯାୟୀ, ଯଦି ଆପଣ ଫୋନ୍କୁ ପବ୍ଲିକ୍ ପ୍ଲେସ୍ରେ ଚାର୍ଜ କରନ୍ତି, ତେବେ ଆପଣ ଏବେଠାରୁ ସାବଧାନ ହେବା ଉଚିତ। ଅନେକ ଥର ଆମେ ରେଲୱେ ଷ୍ଟେସନ, ଏୟାରପୋର୍ଟ କିମ୍ବା ଅନ୍ୟ ସ୍ଥାନରେ ଉପଲବ୍ଧ ସର୍କିଟ୍ରେ ଚାର୍ଜର ଲଗାଇ ଫୋନ୍ ଚାର୍ଜ କରିବାକୁ ଲଗାନ୍ତି। ତେବେ କିନ୍ତୁ ଏହାଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ସୂଚନା ଚୋରି ହୋଇପାରେ। ପବ୍ଲିକ୍ ପ୍ଲେସ୍ରେ ଫୋନ୍ ଚାର୍ଜ କରିବା ପଡ଼ିପାରେ ମହଙ୍ଗା। ଏହାକୁ ନେଇ ଓଡ଼ିଶା ପୋଲିସ ଆଲର୍ଟ ଜାରି କରିଛି। ଏଥିରେ କୁହାଯାଇଛି ଯେ ଆପଣ ପବ୍ଲିକ୍ ପ୍ଲେସ୍ ଭଳି mobile charging station, USB power station ଏବଂ ଅନ୍ୟ ସ୍ଥାନରେ ମୋବାଇଲ ଚାର୍ଜ କରନ୍ତୁ ନାହିଁ। ଓଡ଼ିଶା ପୋଲିସ ଟ୍ୱିଟ୍ କରି କହିଛି ଯେ ସାଇବର ଫ୍ରଡ୍ ଆପଣଙ୍କ ଫୋନ୍ରେ ମାଲୱେୟାର ଇନଷ୍ଟଲ୍ କରି ଆପଣଙ୍କ ବ୍ୟକ୍ତିଗତ ସୂଚନା ମୋବାଇଲରୁ ଚୋରି କରିପାରନ୍ତି। ଏହା ପ୍ରଥମ ଥର ଏପରି ଚେତାବନୀ ଦିଆଯାଇ ନାହିଁ। ଏହା ପୂର୍ବରୁ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ମୋବାଇଲ ଚାର୍ଜିଂକୁ ନେଇ ଏପରି ଚେତାବନୀ ଜାରି କରାଯାଇଛି। ନିକଟରେ ହାଇଦ୍ରାବାଦର ସାଇବର ପୋଲିସ ମଧ୍ୟ ଚେତାବନୀ ଦେଇଥିଲା। ସାଇବର ସେଲ୍ ତରଫରୁ କୁହାଯାଇଛି ଯେ 5G sim upgrade ନାମରେ ଲୋକଙ୍କ ସହିତ ଧୋକା କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ବ୍ଲଡ ପ୍ରେସର, ଡାଇବେଟିସ୍ ରୋଗୀଙ୍କୁ ସତର୍କ ଘଣ୍ଟି, 15 ପରେ ହେବ ପ୍ରବଳ ଗରମ। ବ୍ଲଡ ପ୍ରେସର, ଡାଇବେଟିସ୍ ରୋଗୀ ଏହି କଥା ପ୍ରତି ଧ୍ୟାନ ଦେବା ଜରୁରୀ। ତେବେ ଫେବୃଆରୀ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଫେବୃଆରୀ 15 ପରେ ପାଣିପାଗର ପରିବର୍ତ୍ତନ ହୋଇପାରେ। ପ୍ରବଳ ଉତ୍ତାପ ଦେଖାଯିବ। ଆଗାମୀ ଦିନରେ ଉତ୍ତାପ ଆହୁରି ତୀବ୍ର ହେବାକୁ ଯାଉଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ପରିସ୍ଥିତିରେ ବିପି, ସୁଗାର ଏବଂ ଆଜମା ରୋଗୀ ଟିକେ ଅଧିକ ସତର୍କ ରହିବା ଆବଶ୍ୟକ। ଟିକିଏ ଅସାବଧାନତା ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀଙ୍କ ସମସ୍ୟା ବଢ଼ାଇପାରେ। ଶ୍ୱାସ ରୋଗ ମଧ୍ୟ ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ଖରାପ ହେବାକୁ ନଦେବା ଜରୁରୀ ଅଟେ। ପ୍ରତିଦିନ ରକ୍ତରେ ସୁଗାର ଯାଞ୍ଚ କରନ୍ତୁ, ଯାହାଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଗରମରୁ ରକ୍ଷା ପାଇବା ପାଇଁ ଲେମ୍ବୁ ପାଣି ପିଅନ୍ତୁ। ଯଦି ଉଭୟ ରକ୍ତଚାପ ଏବଂ ଚିନି ନିୟନ୍ତ୍ରଣରେ ଥାଏ, ତେବେ ଆପଣ ଚିନି ଏବଂ ଲୁଣ ମିଶାଇ ପାରିବେ। ତେବେ ସୁସ୍ଥ ରହିବା ପାଇଁ ଯଥାସମ୍ଭବ ଋତୁକାଳୀନ ଫଳ ଏବଂ ପନିପରିବା ଖାଆନ୍ତୁ। ଏହା ସହିତ ଶରୀର ଜଳ ପାଇବାକୁ ଲାଗିବ ଏବଂ ହାଇଡ୍ରେଟ୍ ରହିବ।
ଯଦି ଆପଣ ଉତ୍ତାପ ହେତୁ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ଆପଣ ସତୁ ପିଅନ୍ତୁ। ଲୁଣ ଏବଂ ଚିନି ବିନା ଆପଣ ଏହାକୁ ପିଇପାରିବେ। ନିଜକୁ ଉତ୍ତାପରୁ ରକ୍ଷା କରନ୍ତୁ। ନିଜ ଶରୀରକୁ ଆଚ୍ଛାଦନ କରିବା ପରେ ବାହାରକୁ ଯାଆନ୍ତୁ ଏବଂ ଲଗାତାର ପାନୀୟ ଜଳ ରଖନ୍ତୁ। ଉତ୍ତାପ ଜନିତ ରୋଗରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବିପି ରୋଗୀମାନେ କ'ଣ କରିବା ଉଚିତ? ଗ୍ରୀଷ୍ମ ଋତୁରେ ବିପି ସମସ୍ୟା ବଢ଼ିପାରେ, ତେଣୁ ନିୟନ୍ତ୍ରିତ ଔଷଧ ସେବନ କରନ୍ତୁ। କ୍ରମାଗତ ଭାବରେ ପାନୀୟ ଜଳ ରଖନ୍ତୁ ଏବଂ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଅତ୍ୟଧିକ ମିଠା ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ଆଜମା ରୋଗୀମାନେ ଗ୍ରୀଷ୍ମ ସମୟରେ କ'ଣ କରିବା ଉଚିତ? ଗ୍ରୀଷ୍ମ ଋତୁରେ ଶ୍ୱାସ ରୋଗ ସମସ୍ୟା ବଢ଼ିପାରେ। ଯଦି ସମସ୍ୟା ବଢ଼ିଯାଏ, ତେବେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଗ୍ରୀଷ୍ମ ଋତୁରେ ଉତ୍ତାପ ତରଙ୍ଗ ଯୋଗୁଁ ଧୂଳି ଏବଂ ମଇଳା ଆସେ। ଏଥିରୁ ନିଜକୁ ରକ୍ଷା କର। ପ୍ରଦୂଷଣକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଏହା ଆଜମାକୁ ନିୟନ୍ତ୍ରଣ କରିପାରିବ। ଅଧିକା ପ୍ରବୃତ୍ତି ଖବର, ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ତେବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳା ଗର୍ଜନ କଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହିତ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ତେବେ ଏହା ସହିତ ବକେୟା ଭତ୍ତା ପ୍ରଦାନ ସହିତ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନ ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ମହିଳାଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପୂର୍ବ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ। ବିଜେପି ସରକାର ଏହାକୁ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୀବିକା ମିଶନ ମହିଳା।
ଅଧିକା ପରବର୍ତ୍ତୀ ଖବର, ମାଗଣା ରାସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରାସନକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଲେ। ମାଗଣା ରାସନକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ। ତେବେ ମାଗଣା ରାସନ ଓ ଟଙ୍କା ପାଇ ସାଧାରଣ ଲୋକ କୋଢ଼ିଆ ହୋଇଗଲେଣି। ଆଉ କେହି ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାକୁ ଚାହୁଁନାହାନ୍ତି। କାରଣ ଘରେ ବସି ବସି ଖାଇବା ପାଇଁ ଚାଉଳ ମିଳିଯାଉଛି ଆଉ ଚଳିବା ପାଇଁ ଟଙ୍କା ବି ମିଳୁଛି। ତେଣୁ ଲୋକ ଅଳସୁଆ ହୋଇଗଲେଣି। ଏଭଳି ଏକ କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସହରାଞ୍ଚଳରେ ବସବାସ ଲୋକଙ୍କ ପାଇଁ ଆଶ୍ରୟ ଅଧିକାର ସହିତ ଜଡ଼ିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ଟିପ୍ପଣୀ ଦେଇଥିବା କଥା ସାମ୍ନାକୁ ଆସିଛି। ତେବେ ମାଗଣା ରାସନ ପାଇଁ ଲୋକ କୋଢ଼ିଆ। ଯଦି ଦେଖିବା, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା କୌଣସି ରାଜ୍ୟ ସରକାର ଅବା କୌଣସି ଅନ୍ୟ ଦଳ, ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କୁ ଅନେକ ଲୋଭ ଫ୍ରି ରାସନ ସହିତ ଟଙ୍କା ମଧ୍ୟ ଦେବା ପାଇଁ ଘୋଷଣା କରନ୍ତି। ଏପରିକି କିଛି ଦଳ କ୍ଷମତାକୁ ଆସିବା ପରେ ନିଜର ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଲୋକଙ୍କୁ କିଛି ସ୍କିମ୍ ମାଧ୍ୟମରେ ଟଙ୍କା ଦେବା ସହିତ ମାଗଣା ଚାଉଳ ମଧ୍ୟ ପ୍ରତି ମାସ ଘର ଘରକା ପ୍ରଦାନ କରନ୍ତି। ତେବେ ହେଲେ ସରକାରଙ୍କ ଏହି ମାଗଣା ଚାଉଳ ଟଙ୍କା ପାଇ ଅଧିକାଂଶ ଲୋକ କୋଢ଼ିଆ ହୋଇଗଲେଣି। ଆଉ କୌଣସି କାମ କାର୍ଯ୍ୟ ନ କରି ଘରେ ବସି ରହୁଛନ୍ତି। କାରଣ ଘରେ ବସି ବସି ସେମାନଙ୍କ ପରିବାର ଚଳିଯାଉଛି। ତେଣୁ ପେଟ ପୋଷିବା ପାଇଁ କୌଣସି ଚିନ୍ତା ରହୁନି, ଯେଉଁ କାରଣ ପାଇଁ ସେମାନେ କାମ କରୁନାହାନ୍ତି, ବରଂ ଦିନକୁ ଦିନ ଅକର୍ମଣ୍ୟ ହୋଇପଡ଼ୁଛନ୍ତି। ଏକ ଆବେଦନର ଶୁଣାଣି କରି ଏପରି ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ।
ଅଧିକା ପରବର୍ତ୍ତୀ ଖବର, ବୋର୍ଡ ପକ୍ଷରୁ ମାଟ୍ରିକ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ। 19 ତାରିଖ ସୁଦ୍ଧା 314 ନୋଡାଲ ସେଣ୍ଟରରେ ପହଞ୍ଚିବ। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟରୁ ବୁଧବାରଠାରୁ ନୋଡାଲ ସେଣ୍ଟରକୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଧୁକଧାରୀ ପୁଲିସ ସହାୟତାରେ ବୋର୍ଡ କର୍ମଚାରୀମାନେ ପ୍ରଶ୍ନପତ୍ରଗୁଡ଼ିକୁ ନେଇ ନୋଡାଲ ସେଣ୍ଟରରେ ପହଞ୍ଚାଇବା ଲାଗି ବ୍ୟବସ୍ଥା ରହିଛି। ପ୍ରଶ୍ନପତ୍ର ଯିବା ଲାଗି ବୋର୍ଡ ପକ୍ଷରୁ 44ଟି ରୁଟ୍ କରାଯାଇଛି। ଛଅଟି ରୁଟ୍ରେ ଯଥା କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାର ନୋଡାଲ ସେଣ୍ଟର ଅଭିମୁଖେ ପଠାଯାଇଥିଲା। ତେବେ ଗୁରୁବାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର 10ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଇଛି। ଆସନ୍ତା 19 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ 300 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ସୁରକ୍ଷିତ ଅବସ୍ଥାରେ ପହଞ୍ଚିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କଣ୍ଟେନର ଯୋଗେ ଯାଉଥିବା ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷା ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିଲାଗି ବୋର୍ଡ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି। ମାଓ ଉପଦ୍ରୁତ ଇଲାକାରେ ପ୍ରଶ୍ନପତ୍ରଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ 21ଟି ଥାନା ଓ ଗୋଟିଏ ବିଟ୍ ହାଉସ୍କୁ ନୋଡାଲ ସେଣ୍ଟର କରାଯାଇଛି। ଏଥିରେ କନ୍ଧମାଳ ଜିଲ୍ଲାରେ ସାତୋଟି ଥାନା, କୋରାପୁଟର ଚାରି ଥାନା, ମାଲକାନଗିରିରେ 10ଟି ଥାନା ଓ ଲମତାପୁଟ ବିଟ୍ ହାଉସ୍ରେ ହୋଇଥିବା ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ରଖିବା ବ୍ୟବସ୍ଥା ରହିଛି। ବନ୍ଧୁକଧାରୀ ପୁଲିସ ଥାନାରେ 24 ଘଣ୍ଟିଆ ପହରା ଦେଇ ପ୍ରଶ୍ନପତ୍ରଗୁଡ଼ିକୁ ଜଗି ରହିବେ। ସୂଚନାଯୋଗ୍ୟ, ମାଟ୍ରିକ ଏସ୍ଓଏମ୍ସି ମାଧ୍ୟମ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ରହିଛି। ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ। ପ୍ରଶ୍ନପତ୍ରଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯାଇ ସକାଳ 7:30ରେ ପହଞ୍ଚାଇବା ପାଇଁ ସମୟ ଧାର୍ଯ୍ୟ ରହିଛି।
ଅଧିକା ପରବର୍ତ୍ତୀ ଖବର, ନଅ ଜିଲ୍ଲାରେ ହେବ ବର୍ଷା। ଶୀତ ସରିଗଲାଣି, ଖରା ଆସିଗଲାଣି। ରାଜ୍ୟରେ ପାଗ ଏବେ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ଆଗକୁ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଫେବୃଆରୀ 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 19 ତାରିଖ ପରଠାରୁ, ଯାହାକି 19 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।
ତେବେ 19 ତାରିଖ ସକାଳ 8:30ରୁ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 20 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଅଧିକା ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ନାମରେ କରନ୍ତୁ ନିବେଶ, ପାଇବେ ଭଲ ଲାଭ। ସ୍ତ୍ରୀଙ୍କ ନାମରେ ନିବେଶ କରନ୍ତୁ 2 ଲକ୍ଷ, ମିଳିବ ଜବରଦସ୍ତ ସୁଧ। ମହିଳା ସମ୍ମାନ ସେଭିଂସ ସାର୍ଟିଫିକେଟ୍ ଅର୍ଥାତ୍ ଏମ୍ଏସ୍ଏସ୍ସି ଏକ ସରକାରୀ ସଞ୍ଚୟ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍କିମ୍କୁ 2023 ବର୍ଷ ଆରମ୍ଭ କରିଥିଲେ। ଆର୍ଥିକ ବର୍ଷ 2023-24 ପାଇଁ ଜାରି କରାଯାଇଥିବା ବଜେଟ୍ରେ ଅର୍ଥମନ୍ତ୍ରୀ ଏହି ସ୍କିମ୍ର ଘୋଷଣା କରିଥିଲେ। ଏହାପରେ ଏହି ଯୋଜନାକୁ ଲଞ୍ଚ କରାଯାଇଥିଲା। ଚଳିତ ବର୍ଷ ଏହି ସ୍କିମ୍ ବନ୍ଦ ହୋଇଯିବ। ଏମ୍ଏସ୍ଏସ୍ସି ଅନୁଯାୟୀ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଖାତା ଖୋଲାଯାଇପାରିବ। 1 ଏପ୍ରିଲ 2025ରୁ ଏହି ସ୍କିମ୍ରେ ଖାତା ଖୋଲାଯାଇପାରିବ ନାହିଁ। ତେବେ ଏହି ସରକାରୀ ସ୍କିମ୍ ମାତ୍ର 2 ବର୍ଷରେ ମ୍ୟାଚୁରିଟି ହୋଇଯିବ। ଏହି ସ୍କିମ୍ରେ ଆପଣ ମାତ୍ର 1000 ଟଙ୍କାରେ ଖାତା ଖୋଲିପାରିବେ। ଏମ୍ଏସ୍ଏସ୍ସିରେ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ଏଥିରେ ନାବାଳିକା ଝିଅମାନେ ବି ଖାତା ଖୋଲିପାରିବେ। ଯଦି ଆପଣ ପୁରୁଷ, ତେବେ ନିଜର ସ୍ତ୍ରୀ, ଝିଅ, ମା, ଭଉଣୀଙ୍କ ନାମରେ ମଧ୍ୟ ଏହି ଖାତା ଖୋଲିପାରିବେ। 2 ଲକ୍ଷ ଜମା କଲେ କେତେ ପାଇବେ ସୁଧ? ଯଦି ଆପଣ ଏହି ଯୋଜନାରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମ୍ୟାଚୁରିଟି ଉପରେ ସମୁଦାୟ 2,31,044 ଟଙ୍କା ମିଳିବ। ଏଥିରେ ଆପଣଙ୍କୁ 32,044 ଟଙ୍କା ମିଳିବ। ତେବେ 2 ଲକ୍ଷ ଜମା କରିବା ପରେ ଆପଣଙ୍କୁ ଗ୍ୟାରେଣ୍ଟି ସହିତ 32,044 ଟଙ୍କାର ଫିକ୍ସ ସୁଧ ମିଳିବ। ଏମ୍ଏସ୍ଏସ୍ସିରେ ନିବେଶ କରିବା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ମିଳିବ ପିଏମ୍ କିଷାନର 19ତମ କିସ୍ତି। ଏହି ଦିନ ଚାଷୀଙ୍କୁ ମିଳିବ 19ତମ କିସ୍ତି ଟଙ୍କା, ଏମାନଙ୍କୁ ମିଳିବନି ରାଶି। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଯଦି ଆପଣ କୌଣସି ସରକାରୀ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଏହି ଯୋଜନା ଗୁଡ଼ିକର ଲାଭ କେବଳ ଆବଶ୍ୟକ ମାନଦଣ୍ଡ ପୂରଣ କରୁଥିବା ଲୋକଙ୍କୁ ଦିଆଯାଏ। ତେବେ ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ସାମ୍ନାକୁ ଆସିଲା ଖୁସି। ଏଥର କେବଳ ଯୋଗ୍ୟ ଚାଷୀମାନେ 19ତମ କିସ୍ତି ଟଙ୍କା ପାଇବେ। ଏବେ କିସ୍ତି ଜାରି ରହିବାକୁ ଆଉ ମାତ୍ର 10 ଦିନ ବାକି ଅଛି। ଏହି ଯୋଜନାରେ ପଞ୍ଜୀକୃତ ଚାଷୀମାନେ ପରବର୍ତ୍ତୀ ବିଭାଗରେ ସେମାନଙ୍କର କିସ୍ତି ବିବରଣୀ ଯାଞ୍ଚ କରିପାରିବେ। 19ତମ କିସ୍ତି ଟଙ୍କା କେବେ ମିଳିବ? କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ପ୍ରତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୋର୍ଟାଲରେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ହୋଇନାହିଁ। ତେବେ କୃଷି ମନ୍ତ୍ରୀ ତାରିଖ ଘୋଷଣା କରିସାରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ କୌଣସି ଆନୁଷ୍ଠାନିକ ଅପଡେଟ୍ ହୋଇନାହିଁ। ବର୍ତ୍ତମାନ ପୋର୍ଟାଲରେ ଏପର୍ଯ୍ୟନ୍ତ 18ତମ କିସ୍ତିର ରିଲିଜ୍ ତାରିଖ ଦର୍ଶାଯାଇଛି, ଯାହା ଅକ୍ଟୋବର 5ରେ ଜାରି କରାଯାଇଥିଲା। ତେବେ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ ଓ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଜାଣି ରଖନ୍ତୁ ଯେ ସରକାର ସିଧାସଳଖ ଲାଭ ହସ୍ତାନ୍ତର, ଯାହାକି ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ସ୍ଥାନାନ୍ତର କରନ୍ତି। ଏହା ସୁନିଶ୍ଚିତ କରେ ଯେ ସମ୍ପୂର୍ଣ୍ଣ ରାଶି କୌଣସି କଟନୀ ବିନା ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ତେବେ କିଏ 19ତମ କିସ୍ତି ପାଇବେ ନାହିଁ? କିଛି ଚାଷୀ ନିମ୍ନଲିଖିତ କାରଣ ଯୋଗୁଁ 19ତମ କିସ୍ତି ପାଇପାରିବେ ନାହିଁ। ଯେଉଁ ଚାଷୀମାନେ ଇ କେୱାଇସି ପୂରଣ କରିନାହାନ୍ତି, ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ଯେଉଁ ଚାଷୀମାନଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନେ ଏହି ଟଙ୍କାରୁ ବଞ୍ଚିତ ରହିବେ।